ତୀକ୍ଷ୍ଣ ମସ୍ତିଷ୍କ ପାଇଁ ଅନୁସରଣ କରନ୍ତୁ ଏହି 5ଟି ଉପାୟ। ଆଜି ଜାଣିଥିବା କଥା ମନେ ରହିବ ବୁଢ଼ା ହେବା ଯାଏ। ଏହି ବ୍ଲଡ୍ ଗ୍ରୁପ୍ର ଲୋକେ ଭୁଲରେ ବି ଖାଆନ୍ତୁ ନାହିଁ ଚିକେନ୍, ମଟନ୍, ନଚେତ୍ ସ୍ୱାସ୍ଥ୍ୟ ପାଇଁ ହୋଇପାରେ ବିପଜ୍ଜନକ। କୁହାଯାଏ, ଜୀବନରେ ଆଗକୁ ବଢ଼ିବାକୁ ହେଲେ ମଣିଷ ବୁଦ୍ଧିମାନ ହେବା ନିତାନ୍ତ ଆବଶ୍ୟକ ଅଟେ। ଅବଶ୍ୟ ପ୍ରତ୍ୟେକ ମଣିଷର ମସ୍ତିଷ୍କ ସମାନ ଭାବରେ ତୀକ୍ଷ୍ଣ ହୋଇନଥାଏ। ତଥାପି କିଛି ନୀତିଦିନିଆ ଅଭ୍ୟାସ ମାଧ୍ୟମରେ ଆପଣ ନିଜର ମସ୍ତିଷ୍କର ବିକାଶ କରାଇବାରେ ସଫଳ ହୋଇପାରିବେ। ଛୋଟ ଛୋଟ ଜିନିଷ କିମ୍ବା ଘଟଣା ଭୁଲିଯିବା କୌଣସି ଜନ୍ମଗତ ସମସ୍ୟା ନୁହେଁ, ବରଂ କିଛି ସାମାନ୍ୟ ଉପାୟରେ ନିଜ ମନକୁ ତୀକ୍ଷ୍ଣ କରିପାରିବେ। ପ୍ରଥମ, ଉତ୍ତମ ଖାଦ୍ୟ ଯଥା ସବୁଜ ପନିପରିବା, ପୁରା ଶସ୍ୟ, ଫଳ, ବାଦାମ, ଫ୍ୟାଟି ମାଛ, ବ୍ଲୁବେରୀ, ଷ୍ଟ୍ରବେରୀ, ଚା, କଫିକୁ ନୀତିଦିନିଆ ଖାଦ୍ୟ ଅଭ୍ୟାସରେ ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ତୀକ୍ଷ୍ଣ ହେବ। ନିୟମିତ ଭାବରେ ବ୍ୟାୟାମ କରନ୍ତୁ। ଏହା କେବଳ ଯେ ଆପଣଙ୍କ ଶରୀର ସୁସ୍ଥ ରଖେ ତା ନୁହେଁ, ବରଂ ଆପଣଙ୍କ ମନ ଏବଂ ମସ୍ତିଷ୍କକୁ ମଧ୍ୟ ସୁସ୍ଥ ରଖିଥାଏ। ଯଦି ଆପଣଙ୍କଠାରେ ଏକାଗ୍ରତାର ଅଭାବ ରହିଛି, ତେବେ ଆପଣ ନିୟମିତ ଭାବରେ ଧ୍ୟାନ କରିବା କିମ୍ବା ଯୋଗ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଠିକ୍ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିବ। ମାତୃଭାଷା ବ୍ୟତୀତ ଯଦି ଆପଣ ଅନ୍ୟ କିଛି ଭାଷା ଶିଖୁଛନ୍ତି, ଏହା ଆପଣଙ୍କ ପାଇଁ ଭଲ ପରିଣାମ ହେବ। ଦ୍ୱିତୀୟ ଭାଷାର ଶବ୍ଦକୋଷ ବଢ଼ିବା ସହିତ ମନର ତୀକ୍ଷ୍ଣତା ମଧ୍ୟ ବୃଦ୍ଧି ପାଇବ। Bureau report, Abhay news Odisha.